ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକୁ ଆମେ SSB ବୋଲି କହୁଛନ୍ତି, SSB ତରଫରୁ 1065ଟି ପୋଷ୍ଟ, ଯେଉଁଟାକି କେତୋଟି ନା 1065ଟି ପୋଷ୍ଟ ଜୁନିୟର ଲେକ୍ଚର ବା ଲେକ୍ଚରର ନିଯୁକ୍ତି ପାଇଁ ଆସିଛି। ଆଉ ଏଥିପାଇଁ ମୁଖ୍ୟତଃ କେବେଠୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ନା ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ ଯେଉଁଟାକି ସେପ୍ଟେମ୍ବର 11 ତାରିଖରୁ ଏବଂ ଏହା ସହିତ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହିବ କେବେ ନା ଅକ୍ଟୋବର 13 ତାରିଖ। ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଦୀର୍ଘ ଦିନରୁ ଅପେକ୍ଷା ଥିଲା, ସେଇ ପୋଷ୍ଟ ବର୍ତ୍ତମାନ ସମୟରେ SSB ତରଫରୁ ମାନେ ଆଉଟ୍ କରାଯାଇଛି, ଯେପରି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ଯେଉଁଟାକି 1065ଟି ଲେକ୍ଚର୍ସ ପଦବୀର ନିଯୁକ୍ତି କରାଯିବ। ଏବଂ ଦେଖନ୍ତୁ, ଏଇ ପଦବୀ ପାଇଁ ଯୋଗ୍ୟତା, ଏଜ୍, ଏସବୁ ଜିନିଷ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ମୁଁ ପ୍ରିଭିୟସ୍ ନୋଟିଫିକେସନ୍ ଦେଖାଉଛି, ଯେଉଁଟାକି SSBର ଏହା ପୂର୍ବରୁ ଯେଉଁ ନିଯୁକ୍ତି ହୋଇଥିଲା, ଯେଉଁ ଆସିଥିଲା, ଯେଉଁଟାକି 400 ଯେଉଁଟାକି 76ଟି ପୋଷ୍ଟ ପାଇଁ ଆସିଥିଲା, ସେଇ ଜିନିଷଟାକୁ ମୁଁ ଦେଖାଉଛି। ଏବଂ ପ୍ରାୟ ସବୁ ଜିନିଷ ସମାନ ରହିବ। କେବଳ ଆପଣଙ୍କର ଏଜ୍ ଦେଖନ୍ତୁ, ଏଜ୍ ସେମ୍ ରହିବ, ଯେଉଁଟାକି ଆପଣଙ୍କର ମିନିମମ୍ 21, ମ୍ୟାକ୍ସିମମ୍ 42 ଏଜ୍ ରହିବ, ଯେଉଁଟାକି ଆପଣଙ୍କର ବିଶେଷ କରି ମାନେ ଏ ଯେଉଁ ନୋଟିଫିକେସନ୍ରେ ଏଜ୍ ମଧ୍ୟ ସେମ୍ ରହିବ। ଯେଉଁମାନେ SC, SEBC, ST candidate, ସେମାନଙ୍କ ପାଇଁ ଯେମିତି ରିଲାକ୍ସେସନ୍ ରୁହେ, ସେମିତି ରିଲାକ୍ସେସନ୍ ରହିବ। ଏହା ସହିତ ମୁଖ୍ୟତଃ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା MA, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ସେଇମାନେ ଆବେଦନ କରିବେ ବା MSc କରିଛନ୍ତି, କନସର୍ନ ସବଜେକ୍ଟରେ ଯେଉଁମାନେ PG କରିଛନ୍ତି ବା ଆପଣଙ୍କର master degree, post graduate degree କରିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସିଜିଓରରେ ଗୋଟେ କଥା ମନେ ରଖ, ଯେଉଁମାନଙ୍କର କ'ଣ ନା ଅଛି ଆପଣଙ୍କର ମ୍ୟାକ୍ସିମମ୍ କ୍ୟାରିୟର ମାର୍କ 25 ମାର୍କ, ଯେଉଁମାନେ PhD କରିଥିବେ ସେମାନଙ୍କୁ 25 ମାର୍କ ମିଳିବ। ଯେଉଁମାନେ MPhil, JRF କିମ୍ବା ନେଟ୍ କ୍ୱାଲିଫାଏ କରିଥିବେ, ସେମାନଙ୍କୁ 10 ମାର୍କ ରହିବ। ଏଇଟା ଆପଣଙ୍କର ଏକ୍ସଟ୍ରା ମାର୍କ ରହିବ। ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଏଇ ମାର୍କଟି ମିଳିବ ନାହିଁ। ବଟ୍ ଏଇଠି ମନେ ରଖନ୍ତୁ, କ୍ୟାରିୟର ମାର୍କ 25 ମାର୍କ ହେଲା ଏବଂ 150 ମାର୍କରେ କ'ଣ ନା ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ହେବ ଏବଂ ଭାଇବା ଭଏସ୍, ଯେଉଁଟାକି ଇଣ୍ଟରଭ୍ୟୁ ଆପଣ କହିପାରିବେ, 25 ମାର୍କର ହେବ। ଟୋଟାଲ୍ 200 ମାର୍କରେ ସିଲେକ୍ସନ୍ କରାଯିବ। ମନେକର ଏଇଠି ଆଉ ଜଣଙ୍କର କ୍ୱେଶ୍ଚନ୍ ଆସିବ ଯେ ମୁଁ ମାନେ ନେଟ୍ କ୍ୱାଲିଫାଏ କରିନି, PhD କରିନି, ମୁଁ କ'ଣ ଆବେଦନ କରିପାରିବି? ୟେସ୍, ଆପଣ ଆବେଦନ କରିପାରିବେ। କିନ୍ତୁ ସେ ଯେଉଁ ଯେଉଁଟା ଆପଣଙ୍କର ରହିଛି 25 ମାର୍କ, ସେ 25 ମାର୍କଟା ଆପଣଙ୍କର ଜିରୋ। ଆପଣଙ୍କୁ ସେ 25 ମାର୍କରେ କିଛି ମିଳିବ ନାହିଁ। ସେଇଟା ଗୋଟେ ଏକ୍ସଟ୍ରା ବୋନସ୍ ମାର୍କ ବୋଲି ଭାବିପାରିବ। ଯେଉଁମାନେ PhD କରିଛନ୍ତି, ନେଟ୍ କ୍ୱାଲିଫାଏ କରିଛନ୍ତି, MPhil କରିଛନ୍ତି ବା JRF qualify କରିଛନ୍ତି, ସେମାନଙ୍କୁ 10 ମାର୍କ ମିଳିବ ଏବଂ PhD କ୍ୟାଣ୍ଡିଡେଟ୍ସମାନଙ୍କୁ 25 ମାର୍କରୁ 25 ମାର୍କ ମିଳିଯିବ। ବଟ୍ ଆଉ ଯେଉଁ ଦୁଇଟି ସେକ୍ସନ୍ ରହିଲା, ସେ ସେକ୍ସନ୍ରେ ଆପଣଙ୍କୁ ଏକ୍ଜାମ୍ ଦେଇକି ନିଜର ସ୍କୋର ରଖିବା ପାଇଁ ପଡ଼ିବ। ଏବଂ ସିଲାବସ୍ ଏହାର କ'ଣ ରହିବ ନା କନସର୍ନ ସବଜେକ୍ଟ ଯେଉଁ ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ସେ ମାଷ୍ଟର ଡିଗ୍ରୀରେ ଯେପରି ରହିଥାଏ ଆପଣଙ୍କର ଯେଉଁ ସିଲାବସ୍, ସେଇ ସିଲାବସ୍ ସହିତ ସମାନ ଥିବ। ଏଇଟା ଗୋଟେ ବହୁତ ଭଲ ପୋଷ୍ଟ, ଯେଉଁଟାକି ଆପଣଙ୍କର SSB ତରଫରୁ ଆସୁଛି। ନିଶ୍ଚିନ୍ତ ଭାବରେ ଆବେଦନ କରିବେ। ଏବଂ ଏଇ ଯେଉଁ ଚଳିତ ବର୍ଷର ଯେଉଁ ଡିଟେଲ୍ସ ନୋଟିଫିକେସନ୍ ଆସିଲେ, ତାହା ମଧ୍ୟ ଆମେ ପୁରା ଡିଟେଲ୍ସ ଭାବରେ ଆଲୋଚନା କରିବା। କିଛି ୱରିଡ୍ ହେବା ଆବଶ୍ୟକତା ନାହିଁ। ଆମେ ସବୁ ଜିନିଷ ଏବଂ ଏହାର ପେ ସ୍କେଲ୍ ଦେଖନ୍ତୁ ରହିବ କେତେ ନା 44,900, ଯେଉଁଟାକି ଗ୍ରୁପ୍ ବିର 4600 ଗ୍ରେଡ୍ ପେ ରହିବ, ଯେଉଁଟାକି ଷ୍ଟାର୍ଟିଂ ସାଲେରୀ 60+ ଆପଣଙ୍କର ରହିବ, DA, HRA ଏସବୁ ମିଶିବା ପରେ। ଦେନ୍ ଏଇ ଥିଲା ଗୋଟେ ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.